ହାଏ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିଓର ଦେଶୀ ଫିଟନେସ୍ ଯେଉଁଗୁଡ଼ା କୁହାଯାଏ, ସେଇଟା ଆଜି ଦେଖିବେ। ତ ଆଜି ସଣ୍ଡେ ଥିଲା ଆଉ ମୋ ଜିମ୍ ବନ୍ଦ, ତ ମୋ ଦେଶୀ ଫିଟନେସ୍ରେ ମୁଁ ଅଛି। ତ ଆଜି ଦେଶୀ ଫିଟନେସ୍ରୁ ଗଲେ ଯାଇକିନି ମସାଜ ହରିଆ ହେବ ବଡ଼ି। ତ ଆଜି ଚାଲ ମୋ ଦେଶୀ ଫିଟନେସ୍ ଦେଖ, ବାଇସେପ୍ ବ୍ୟାକ୍ ଏକା ସାଙ୍ଗରେ ୱାର୍କଆଉଟ୍ କରୁଛି। ଆଉ ଦେଶୀ ଫିଟନେସ୍ର ମଜା ହିଁ ଅଲଗା, କାହିଁକିନା ଦେଶୀ ଫିଟନେସ୍ର ଦୁଇଟା ଫାଇଦା କ'ଣ ନା, ଗୋଟେ ଫାଇଦା ହେଉଛି ଦେଶୀ ଫିଟନେସ୍ ମାନେ ଏଇଟା କୌଣସି ଦେଶୀ ଫିଟନେସ୍ ମାନେ ଚାଷ, ମାନେ ଯେମିତି ଆମେ ଜିମ୍ରେ ଯାଇ ଯେତିକି ମେହନତ କରୁଛୁ, ଗୋଟା ବିଲରେ ଗୋଟା ଚାଷୀ ବି ସେତିକି ମେହନତ କରୁଛି। ତ ଏ ଭିଡ଼ିଓ ଥ୍ରୁରେ ମୁଁ ଦୁଇଟା ପ୍ରମୋସନ୍ କରୁଛି, ଫିଟନେସ୍କୁ ଆଉ ଗୋଟେ ରହିଲା ଚାଷକୁ। ତ ମୁଁ କି ଚାଷୀ ଘରର ଛୁଆ, ତ ମୁଁ ଚାଷ କରେ। ଆଉ ତାପରେ ମୋର ତ ଦୁଇଟା ଚାଷ, ଗୋଟେ ହେଉଛି ଛେଳି ଫାର୍ମ, ଆଉ ଗୋଟେ ହେଉଛି ବିଲରେ। ତ ଲଙ୍କା ଲଗା ହେଇଛି, ଲଙ୍କାର କାମ ଚାଲିଛି, ଖୁସା ଖୁସି ହଣାହଣି ଚାଲିଛି। ଆଉ ତ ମୁଁ ଭିଡ଼ିଓ କରିବାକୁ ଚାହୁଁନଥିଲି, ତଥାପି ବହୁତ ଭାଇମାନଙ୍କୁ ଦେଖେଇବାକୁ ଚାହୁଁଛି କି ମାନେ ଯେଉଁଠି ବି ରୁହ, ଚାଷରେ ବି ଫିଟନେସ୍ ଅଛି। ମାନେ ଆମ ଚାଷୀ ଭାଇମାନେ ବି ଫିଟ୍ ରହୁଛନ୍ତି। ଖାଲି ଜିମ୍ ଗଲେ ବଡି ହେଇଯିବନି, ବିଲରେ ବି କାମ କଲେ ବଡି। ଏଇଆ ଡିଫରେନ୍ସ କ'ଣ ନା, ଆମେ ଜିମ୍ ଯାଉଛୁ, ଡାଇଟିଂ ନେଉଛୁ, ପ୍ରୋଟିନ୍ ନେଉଛୁ, ଜଗୁଛୁ ବଡ଼ିକି, ହେଇଯାଉଛି। ତ ଆମ ଚାଷୀ ଭାଇମାନେ କ'ଣ ନା, ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଥାଏ କି ଫସଲଟା କରିଛୁ, କେମିତି କରିବୁ। ସେ ସେଥିରେ ଖଟନ୍ତି, ଖଟିବା ତ ନିଶ୍ଚିନ୍ତ ଖଟନ୍ତି, ହେଲେ କ'ଣ ମାନେ ଖାଇବା ପିଇବା ଠିକ୍ସେ ଭୁଲି ଯାଆନ୍ତି। ତ ସେଥିପାଇଁ ତାଙ୍କ ଫିଟନେସ୍ ମାନେ ବଡି ସ୍ଲିମ୍ ଫିଗର ତ ରହେ, କିନ୍ତୁ ଆମ ଭଳିଆ ହଲ୍କ ଭଳିଆ ଫିଟନେସ୍ ତ ହୁଏନି। ଆଉ ମୁଁ କାମ ଆଜି ମୋର ତ ସଣ୍ଡେ ଅଛି, ସଣ୍ଡେ ଗୋଟେ ଦିନ ମୁଁ ଆସି ବିଲରେ କାମ କରେ, ନହେଲେ 7 ଦିନ ଯାକ ମୋ ଛେଳି ଫାର୍ମ, ତ ଫାର୍ମରେ ମୁଁ ଲାଗେ, ଫାର୍ମରୁ ଜିମ୍ ପଳାଏ, ଟାଇମ୍ ହୁଏନି। ତ ମୋ ବାପା ଆସି ଯେତିକି କରନ୍ତି। ତ ମୋ ଦ୍ୱାରା ତ ଜବ୍ ଫବ୍ ହୁଏନି। ତ ମୁଁ ସେଗୁଡ଼ାକ ମାନେ ଗୋଟେ ଟାଇପ୍ର ମୁଁ ଚାହେଁନି ଜବ୍ କରିକା କରିବାକୁ, ମୋତେ ପସନ୍ଦ ନୁହଁ। ତ ମୁଁ ଖାଇ ପିଇ ଶୋଇ ରେଷ୍ଟ ନେଇ ଛେଳି ଫାର୍ମ କଥା ବୁଝାବୁଝି କରି ଖାଇ ପିଇ 2ଟା ବେଳେ ଖାଇଥିଲି, ଶୋଇଲି, ଉଠିକିନି ସିଧା ଆସିଛି ବିଲକୁ। ଟାଇମ୍ ଭାଇ ମୋର ଆଜି ଟିକେ ଲେଟ୍ ହେଇଗଲା, ଟାଇମ୍ ହେଲାଣି 4ଟା 55, 5ଟା ବାଜିବ। ତ ଦେଖନ୍ତୁ କେମିତି କ'ଣ ଆଜି ଆମ ଦେଶୀ ଫିଟନେସ୍ର କିଛି ରିଲେଟିଭ୍ ଉପରେ ମୁଁ ଦେଖାଉଛି। ଗୋଟେ କ୍ୟାମେରା ଷ୍ଟାଣ୍ଡଟା ଆଣିବାକୁ ଭୁଲି ଯାଇଥିଲି, ତଥାପି ମୁଁ ଚେଷ୍ଟା କରୁଛି ଗୋଟେ କେଉଁଠି ରଖିବା ପାଇଁ। ତ ଏଥିରେ ମାନେ ଚାଷ ଗୋଟେ ଏମିତି ଜିନିଷ, ଯଦି ଆମେ ଚାଷ ନ କରିବୁ କିଛି ଲୋକ ଖାଇବାକୁ ପାଇବେନି। ମାନେ ସେଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ତ ବୁଝିପାରୁଥିବେ ଭାଇମାନେ, ଚାଷୀ ଭାଇମାନଙ୍କର ଭେଷଟା ହେଉଛି ଏମିତି। ଇଏ ହେଉଛି ଆମ ଦେଶୀ ଷ୍ଟାଇଲ୍। ସରି ସାଙ୍ଗମାନେ, ତ କ'ଣ ହେଲା ନା ମାନେ ଇଏ କରିହେଲାନି, ଷ୍ଟାଣ୍ଡ ହରିଆ ନାହିଁ। ତ ତଳେ ମୁଁ ମାନେ ଏମିତି ମାଟି ଟେଳା ଥୋଇକି ତା ଉପରେ ମୋବାଇଲ ଥୋଇଦେଲି, ସେଥିପାଇଁ ଭଲସେ ଆସିଲା ନାହିଁ, ଆଡ଼ଜଷ୍ଟ କରି ନେବ। ତାପରେ ରହିଲା ଆମର ମାନେ ଏଥିରେ ମାନେ ଯେଉଁମାନେ ଏ ଭିଡ଼ିଓ ବି କିଛି ଭାଇଙ୍କୁ ମୋଟିଭେଟ୍ ପାଇଁ, କ'ଣ ମୋଟିଭେଟ୍ ନା, ଯେଉଁମାନଙ୍କ ମାନେ ଜିମ୍ ଚାହୁଁଛନ୍ତି ଯିବାକୁ, ଯାଇପାରୁନାହାନ୍ତି, ତାଙ୍କର ବିଲବାଡ଼ି ଚାଷ ଅଛି, ଜିମ୍ ଯାଇପାରୁନାହାନ୍ତି, ଚାହୁଁଛନ୍ତି ହେଲା କି ବିଲବାଡ଼ି ଚାଷ ଅଛି ତ ଯାଇପାରିବେ। ଆଉ କିଛି ଗରିବ ଭାଇମାନେ ଯେଉଁମାନଙ୍କ ଭିତରେ ପଇସା ପତ୍ର ଠିକ୍ସେ ନଥାଏ, ତ ସେମାନଙ୍କ ପାଇଁ ବି ମୁଁ କହୁଛି। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ମୋ ପାଖରେ, ମୁଁ ବି ଗରିବ। ଏମିତି ଗୋଟେ ଦିନ ଥିଲା ଠିକ୍, ମାନେ ଜିମ୍ ତ ଯାଉଥିଲି, କିନ୍ତୁ ଡାଇଟିଂ ଠିକ୍ସେ ନେଇପାରୁନଥିଲି। ତ ଏସବୁ କରିବାକୁ ପଡ଼େ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନେ, ଆମକୁ ଖଟିବାକୁ ପଡ଼ିବ, କାହିଁକିନା ଖାଲି ଜିମ୍ କଲେ ତ ସଡ଼ନଲି ଆଉ ଜିମ୍ ଲାଇନ୍ରୁ ଆମେ ଇନକମ୍ କରିପାରିବାନି ନା। ତ କିଛି ନା କିଛି ମେହନତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆସି ଏଠି ମୋର ଏକ୍ସଟ୍ରା ଟାଇମ୍ରେ ବିଲରେ ଚାଷ। ତ ମୋର ମେନ୍ ଧନ୍ଦା ହେଉଛି ଛେଳି ଫାର୍ମ। ମୁଁ ଛେଳି ଫାର୍ମରୁ ମୋର ଯେତିକି ବି ଅର୍ଣ୍ଣିଂ ହୁଏ, ଚଳିଯାଏ, ମାନେ ଆଚ୍ଛା ଖାସା ଅର୍ଣ୍ଣିଂ ହେଇଯାଏ। ଫିର୍ ବି ଲାଇଫ୍ରେ ଅସୁବିଧା ସୁବିଧା ତ ସମସ୍ତଙ୍କର ଅଛି, କ'ଣ କରିବା? ତ ଏ ମାନେ ଏଥିରେ ଦୁଇଟା ମୋର ଫାଇଦା, ବାଇସେପ୍ ଆଉ ବ୍ୟାକ୍ ୱାର୍କଆଉଟ୍ ବଢ଼ିଆ ହେବ, ଆଉ ଲେଗ୍ରେ ବି ପ୍ରେସର୍ ଭଲ ଆସିବ। ତ ଏଥିରେ ଫାଇଦା ଦୁଇଟା ଅଛି, ଟେନସନ୍ ନାହିଁ। ଆଉ ଗୋଟେ ଧାଡ଼ି ଏଠି ଯାଏ, କଥା ହେବା। ଓ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ମୋର ଲେଟ୍ ହେଉଛି। କାମ ତ ଆଜି ସରିବନି, ଆହୁରି ଲାଗିବ ଗୋଟେ ଦିନ କି 2 ଦିନ, ହେଲା। ବହୁତ ଚାଷ ମୁଁ କରେ। ତ ଇଏ ହେଉଛି ଲଙ୍କା ଚାଷ, ଆଉ ଏଥିରେ ବହୁତ କଷ୍ଟ ଲଙ୍କା ଚାଷରେ, ହଣା ଖୁସା ତୋଳା ବହୁତ କଷ୍ଟ ଏଥିରେ। ତ କରିବାକୁ ପଡ଼ିବ, ଆଜି ସରିବନି। ହଁ, ମୁଁ ଏଇଠି ଗୋଟେ ଆଉ ଗୋଟେ ବି ଛୋଟ ମାନେ ଫାଇଦାର କଥା କହୁଛି। ଯେଉଁ ଗରିବ ଭାଇମାନେ ତାଙ୍କର ଚାଷ ଅଛି, ପଇସା ନାହିଁ ପାଖରେ, ଜିମ୍ କରିବାକୁ ମନ ହେଉଛି, ତ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ଆମ ପାଖରେ ଏତେ ବି ପଇସା ନାହିଁ। ସଡ଼ନଲି ମାନେ ଯିବା, ପଇସା ଖର୍ଚ୍ଚ କରି ବଡି କରି, ପ୍ରୋଟିନ୍ ଖାଇ, ପ୍ରୋଟିନ୍ ଫ୍ରୋଟିନ୍ ଖାଇ, ଇଞ୍ଜେକ୍ସନ୍ ହେରିକା ଫୁଟେଇ ଭଲ ଟ୍ରେନର୍ ଗୋଟେ ହେଇଯିବା କି କମ୍ପିଟିସନ୍ ହେରିକା ଖେଳିବା, ୟୁଟ୍ୟୁବରେ ଜଲ୍ଦି ଗ୍ରୋ କରିଯିବା। ୟୁଟ୍ୟୁବ୍ ଗୋଟେ ଏମିତି, ଏଠି ତୁମ ପାଖରେ ଯେତେ ପଇସା ଅଛି ତୁମକୁ ଲୋକ ସେତେ ଦେଖନ୍ତି। ତୁମ ପାଖରେ କିଛି ନାହିଁ, ଗୋଟେ ଛୋଟ ୟୁଟ୍ୟୁବର ଏମିତି ଅର୍ଡ଼ିନାରୀ ଭିଡ଼ିଓ କରୁଛ, ଯେମିତିକି ମୁଁ ଚାଷ ଭିଡ଼ିଓ ଆଗ ପ୍ରାୟ ଭିଡ଼ିଓ କେହି ଦେଖିବେନି, ଯେଉଁ ଆମ ଗରିବ ଭାଇମାନେ ସେଇମାନେ ହିଁ ଦେଖିବେ। ଅନ୍ୟାନ୍ୟ ଏସବୁରୁ ମୋର କିଛି ନାହିଁ। ମୁଁ ବାସ୍ ମୋ ଗରିବ ଭାଇମାନଙ୍କୁ ଯେମିତି ମୁଁ ଆଗରୁ ଚଳି ଆସିଛି, ମୁଁ ଚାହେଁନି ମୋ ଗରିବ ଭାଇମାନେ ସେମିତି ଚଳି ଆସନ୍ତୁ। ଆଉ ତାଙ୍କ ପାଇଁ ଗୋଟେ ସୁବିଧା ବାଟ, ବିଲରେ ଚାଷ ଅଛି କର, ନହେଲେ ଘର ପାଖରେ ବିଲ ଅଛି ଭାଗ ଆଣ, ଚାଷ କର। ଚାଷରେ ତୁମ ବଡି କି ବଡି ହେଇଯିବ, ହେଲ୍ଥ ଡାଇଟିଂ ଜଗିବା ହେଇଯିବ, ପଇସା ଦୁଇ ପଇସା ଇନକମ୍ ବି ହେଇଯିବ। ତ ମୁଁ ଏମିତି ମୋ ପାଖରେ କିଛିଟା ଅଛି, ମୁଁ ଯାଇପାରୁଛି ଜିମ୍। ତ ଆପଣମାନେ ଯେପର୍ଯ୍ୟନ୍ତ ତୁମ ପାଖରେ ଗୋଟେ ପ୍ରକାର ଜିମ୍ ପଇସା ହେଇପାରୁନି, ହଁ ଏଇଠୁ ଲାଗିବ କି ନାଇଁ, ହଁ ମୁଁ ଏବେ ଯାଇ ଜିମ୍ ଯାଇପାରିବି, ତ ସେ ପର୍ଯ୍ୟନ୍ତ ତୁମେ ଚାଷବାସ କର। ଜିମ୍, ହଁ ଜିମ୍ ଗଲା ପରେ ବି ଚାଷ ଛାଡ଼ିବେନି। ଚାଷଟା ବହୁତ ଭଲ ଜିନିଷ, କାହିଁକିନା ଆମେ ଦୁଇଟା ଦାନା କଲେ ବାହାରେ ଲୋକ ଖାଉଛନ୍ତି, ହେଲା କି? ତ ସମସ୍ତଙ୍କୁ ଏଇଠି ଗୋଟେ ଛୋଟ ମୋଟିଭେସନାଲ୍ ଏଇଠି କରୁଛି ଭିଡ଼ିଓକୁ ଏଣ୍ଡ। ଆ ଦେହରେ ବି ଫିଟନେସ୍ ଭଲ ହୁଏ, ସିକ୍ସ ପ୍ୟାକ୍ କରିବା, ଆମକୁ ୱାର୍କଆଉଟ୍ କରୁଛେ, ସେସବୁ ଅଟୋମେଟିକ୍ ହେଇଯିବ ଯେତେ ଆମେ ଚାଷବାସ। ଏଇଠୁ ଭିଡ଼ିଓ କରିବା ଏଣ୍ଡ। ଖାଇବା ପିଇବା ଠିକ୍ଠାକ୍ ରଖିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ମୋତେ ଟିକେ ଭଲ ପାଇବା ଦେବେ। ଏଇଠି କରୁଛି ବି ଭିଡ଼ିଓକୁ ଏଣ୍ଡ। ଜୟ ଯବାନ, ଜୟ କିଷାନ।